ବାପା, ସଂସ୍କୃତି ସମ୍ପନ୍ନ ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ ନିରଞ୍ଜନପୁର ଗ୍ରାମର ଗ୍ରାମାଧିବାସୀମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥ ଅପଚୟରେ ଦ୍ୱାଦଶ ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର କେତେବେଳେ ଆଜି ଦଶମ ରଜନୀ ହେଇଗଲାଣି ଜଣାପଡ଼ୁନି। କ'ଣ ପାଇଁ ଜଣାପଡ଼ୁନି ନା ଆପଣମାନଙ୍କର ଭବ୍ୟ ସମ୍ବର୍ଦ୍ଧନା, ଆପଣମାନଙ୍କର ସୁଚାରୁ ବ୍ୟବହାର, ମନମୁଗ୍ଧକର, ମନ୍ତ୍ରମୁଗ୍ଧକର, ହୃଦୟ ସ୍ପର୍ଶୀ। ବାପା, ସେଇଠିକି ଆଣିକି ଦେ, ସେ ଚାମର ରଖିବେ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ତୁମେ ଜଣେ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ବୋଲି ନିରଞ୍ଜନପୁର ଗ୍ରାମବାସୀ ତୁମକୁ 3 ବର୍ଷ ତଳୁ ବହିନା କଲେ। ଆଜି ଦଶମ ରଜନୀରେ ତୁମେ ପ୍ରଥମେ ମଙ୍ଗଳାଚରଣ ଶ୍ଲୋକ ଗାଇଲ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ। ମଉସା, ଲକ୍ଷ୍ମୀକାନ୍ତ କ'ଣ ସେ ଶିଖିନେଇ ର? ସେ କାହିଁକି ଲକ୍ଷ୍ମୀକାନ୍ତ ବୋଲିଲା ନେଇ ନା କାଲି ମୁଁ କହିଥିଲି ଯେ ଜଗନ୍ନାଥଙ୍କର ନବକଳେବର ବେଳେ ଲକ୍ଷ୍ମୀ ଯଦି ଜଗନ୍ନାଥଙ୍କର ସ୍ତ୍ରୀ, ଦଇତାପତି ମାନେ ସୁଧି ହେଲେ, ଲଣ୍ଡା ହେଲେ, ଲକ୍ଷ୍ମୀ କାହିଁକି ବିଧବା ହେଲେନି? ଇଏ ଯୋଉଦିନ ସବୁତକ ବହକା ମରିଥିଲେ, ଇଏ ଅନାର୍ଯ୍ୟଟି ସେଇଦିନ ଜନ୍ମ। ଏଠି ଗପିଲା କ'ଣ ନା ଜଗନ୍ନାଥଙ୍କର ମା ହଉଛନ୍ତି ଲକ୍ଷ୍ମୀ। ବୋଲିଲ କ'ଣ? ଜୟ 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 ମାଗ ସାଗର ଦୁଲଣୀ, ବିଷ୍ଣୁ ପାଟରାଣୀ। ଆଚ୍ଛା, ବିଷ୍ଣୁଙ୍କ ପାଟରାଣୀ ଯିଏ, ସେ କ'ଣ ଜଗନ୍ନାଥଙ୍କ ମା? ତୁମେ ପ୍ରମାଣ ଦେଇ ଦେଇଥିଲେ ଜଗନ୍ନାଥଙ୍କର ମା ବୋଲି ମୋ ବାପା ସ୍ୱୀକାର କରିଥାନ୍ତା।
ଆଜ୍ଞା।
ସ୍ତ୍ରୀ ପ୍ରକୃତରେ ସ୍ୱାମୀର ମା ହେଲେ କେତେବେଳେ ସ୍ତ୍ରୀ ସ୍ୱାମୀର ମା ହୁଏ, କେତେବେଳେ ସ୍ତ୍ରୀ ସ୍ୱାମୀର ହବ ଦାସୀ, କେତେବେଳେ ସ୍ତ୍ରୀ ସ୍ୱାମୀର ହବ ମନ୍ତ୍ରୀ, କେତେବେଳେ ସ୍ତ୍ରୀ ସ୍ୱାମୀର ହବ ଶଯ୍ୟାର ସଙ୍ଗିନୀ। ବୋଲା ଏ ଶ୍ଲୋକଟି ବୋଲିଥାନ୍ତ, ସରିଲା। ତାପରେ ବୋଲିଲ ପୁଣ୍ୟ ଶ୍ଲୋକ ନଳରାଜା। ମୁଁ କହିଲି ବୋଧେ ନୈଷଧ୍ୟମ ଚରିତ ଆଜି ହବ। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। ପୁଣ୍ୟ ଶ୍ଲୋକ ଚ ବୈଦେହୀ ନୁହଁ, ପୁଣ୍ୟ ଶ୍ଲୋକା ଚ ବୈଦେହୀ। ମୂର୍ଖ, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ଇଏ ସ୍ତ୍ରୀଲିଙ୍ଗ। ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଘାଣ୍ଟି ଘାଣ୍ଟି ଦବା, ପୁଣି କାଲିକି ତାଙ୍କ ବସାକୁ ଯିବୁ।
ଘାଣ୍ଟି।
ଚୁପ୍ ହେଇବ। ମଲା ସାପକୁ ବାଡ଼େଇଲେ ଲାଭ କ'ଣ ଅଛି?
ବାସ୍।
ଜିଅନ୍ତା ସାପକୁ ବାଡ଼େଇଲେ ସେ ସିନା ଫୁଫୁକାର କରିବ।
ଆଜ୍ଞା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ନିରଞ୍ଜନପୁରର ସମସ୍ତ ଗ୍ରାମବାସୀମାନଙ୍କର ଏବଂ ଅନୁଷ୍ଠାନର କଲ୍ୟାଣକାରୀ ହୁଅନ୍ତୁ ମା ଦକ୍ଷିଣକାଳୀ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲ।
10 ଦିନ ହେଲା ପାଲା ଗାଇଲାଣି, କୋଉଦିନ ଦକ୍ଷିଣକାଳୀଙ୍କ ନାଁରେ ଗୋଟେ ହରିବୋଲ ପକେଇଛି?
ନା।
ନା। ର ତାପରେ ବିଷୟ କଲା ଯେ ହିରଣ୍ୟକଶିପୁ ପୁଅ ପ୍ରହ୍ଲାଦ, ତା ପୁଅ ହେଲେ ବୈଲୋଚନ, ବଳି।
ତାଙ୍କ ପୁଅ ହେଲେ ବଳି।
ମୁଁ କହିଲି ବଳି ରାଜା କଥା ବୋଧେ କ'ଣ କରିବ, କାରଣ ସେ ଆଉ ଥରେ କରିଥିଲା, ପୁଣି ମନେ ପଡ଼ିଗଲା। ସେ ପାଳିଆଟାକୁ ଭଜନ ବୋଲେଇ ବୋଲେଇ ତାର ଆଜି ଆଉ ଭଜନ ମନେ ନାହିଁ। ସେ ବୋଲୁଛି କ'ଣ ନା ଧନ୍ୟ ବିଧାତା ତୋ ଗତିରେ।
ଗତିରେ। ଆଉ କଣ?
ଭଜନ ବୋଲି ସାରିଲା ପରେ ଆଉ ମନେ ପଡ଼ିଲାନି। ପୁଣି କ'ଣ ହେଲା, ଦୁର୍ଯ୍ୟୋଧନ ମାମୁଁ ପାଖରେ କାନ୍ଦୁଛି।
କାନ୍ଦୁଛି।
ମତେ ଇଏ ଚ୍ୟାନେଲ ବାବୁ ପଚାରୁଛନ୍ତି, ସାର୍ ଆଜି ବିଷୟ କ'ଣ ହେଲା? ଆଜି ବିଷୟ ହେଉଛି ଖେଚେଡ଼ି।
ଖେଚଡ଼ି ବିଷୟ।
ର ଲକ୍ଷ୍ମୀ ଜଗନ୍ନାଥଙ୍କର ମା ଯଦି କହିଲ, ପ୍ରମାଣ ଦେଲନି। ଆଚ୍ଛା, ଲକ୍ଷ୍ମୀ ଯଦି ଜଗନ୍ନାଥଙ୍କର ମା, ତାହେଲେ ଜଗନ୍ନାଥଙ୍କୁ 12 ବର୍ଷ ହେଲା ଖାଇବାକୁ ପିଇବାକୁ ନ ପାଇ ବୁଲିଲେ କାହିଁକି? ମା କ'ଣ ପୁଅକୁ ଖାଇବାକୁ ଦବ ନାହିଁ?
ହଁ।
ଏଇଟା ଇଏ ଗଣ୍ଡ ମୂର୍ଖଟାକୁ କାହିଁକି ଆଣୁଥଲ? 7:40ରେ ପାଲା ଆରମ୍ଭ କଲୁ, 8:20ରେ ଆଇଲୁ, 10ଟା ବେଳକୁ ତ ପ୍ରାଣ ଛାଡ଼ି ଯାଉଛି। ଆଉ ତାକୁ ସେ ବାଘ ଧରିକି ନଉଛି କାହିଁକି? ତାର କ'ଣ ହେଇଛି କି? ବାଧି କିଛି?
ଚ୍ୟାନେଲ ଲାଗିଛି, ନହେଲେ ତୋ ଇଜ୍ଜତ ନେଇଯିବ ସନା ଦାସ। ଚୁପ୍ ହେଇ ବସ ବଦମାସି ପାଳିଆ। ତୁଇ ତାଙ୍କ ବସା ଘରେ ଯାଇକି ବସି ସବୁ ଆମ ବିରୁଦ୍ଧରେ କହୁଛୁ।
କହିଲେ ସନା ଦାସକୁ ଗୋଟିଏ ଟଙ୍କା କେହି ଦବନି।
ଯଦି ତତେ ନିରଞ୍ଜନପୁର ଅନୁଷ୍ଠାନ କହିଛନ୍ତି 2 ଘଣ୍ଟା ଗାଇବାକୁ, ମୁଁ 4 ଘଣ୍ଟା ଗାଇବି, ତୁ 5000 ନେବୁ, ମୁଁ 15,000 ନେବି। କଣ କହିଲେ? ପାଲା ବାଗ ନୁହଁ ତାଙ୍କର। ଆଉ ବିଦା କର, ଆଉ ଭଲ ଗାୟକ ଅଛନ୍ତି ଆସିବେ। ଯଦି ବାଗ ନୁହଁ ରଖିଛ କାହିଁକି? ଶୁକୁଆ ଯୋଉ କଣ୍ଟାକୁ ଚୋବେଇ ଯାଉଛି, ଏଟା ଘରେ ଖାଇ ନାହିଁ କିରେ? ଏତିକି ପଣ୍ଡିତ ବିଚାର କରନ୍ତୁ। ମୁଁ ଯେତିକି ମୋର ଜ୍ଞାନର ସୀମା ସର ଭିତରେ କହୁଛି, ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁକି ବିଧବା ହେଲେନି?
ଆଚ୍ଛା ଆଚ୍ଛା।
କଣ ଆଜ୍ଞା କୁହନ୍ତୁ ଆଜ୍ଞା। ଆଜ୍ଞା, ମୁକ୍ତି ପାଇବେ। ଠିକ ଅଛି, ବସନ୍ତୁ। ମୁଁ ଟିକିଏ ଖାଲି କହିଦେଇକି ଆଗକୁ ଯିବି। କହିବାକୁ ମୋତେ ଭଲ ଲାଗୁନି, କିନ୍ତୁ ରକ୍ତ ମାଂସର ଶରୀର ତ କହି ହେଉନି। ମୋ କହିବା କଥା, ତୁମେ ତ 7:40ରେ ଆରମ୍ଭ କଲ, 7ଟାରେ ଆରମ୍ଭ କଲ କାହିଁ କହୁଛ? ଏଠି ପବିତ୍ର ଜାଗା, ଏଠି ମିଛ କାହିଁ କହୁଛ? ଖାଲି କହିଦେଉଛି ଏତିକି, CCTV camera ଯାଞ୍ଚ କରିଦେବା, 12 ରାତି ଭିତରେ ସମୟଟା ଗଣିଦେବା କାହାର କେତେ ସମୟ ପାଲା।
ବାସ୍ ବାସ୍।
ର ଆମେମାନେ 84 ଲକ୍ଷ ବର୍ଷ ପରେ ଦୁର୍ଲଭମୟ ମନୁଷ୍ୟ ଜନ୍ମ ପାଇଲେ।
ଆଜ୍ଞା।
ପିଲାମାନେ ବସିକି ଶୁଣ, 2 ଘଣ୍ଟା ଆଜି କହୁଛି ଆପଣମାନଙ୍କୁ। ଯେତେ ସବୁ ଜୀବ ଅଛନ୍ତି, 56 କୋଟି ପ୍ରକାର ଜୀବ।
ଆଜ୍ଞା।
56 କୋଟି ପ୍ରକାର ଜୀବ କୋଉଠି? ଇଏ ବିଶ୍ୱ ବ୍ରହ୍ମାଣ୍ଡରେ।
ଆଜ୍ଞା।
ଏମାନ ବୁଢ଼ା ବୁଢ଼ା ଚଳ ଅଚଳ ସବୁ। ଏମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଭୂତ କିଏ?
କିଏ?
ନା ମଣିଷ।
ମଣିଷ, ମଣିଷ।
ମୁଁ କଣ କହୁଛି? ତୁ ଗୋଟିଏ ଭୂତ, ମୁଁ ନୃସିଂହତା, ଆମେ ସମସ୍ତେ ଗୋଟିଏ ଗୋଟିଏ ଭୂତ। ସାର୍ ଶୁଣନ୍ତୁ, ପାଟି କରନ୍ତୁ। କବି କିଏ ନା ନାରଦ। ନାରଦ ଗୀତାରେ ଲେଖିଲେ। ଆଜି ଉଚିତ କଥା ଏ ପୁଅ କହିଛନ୍ତି, ବଦ୍ଧ ଜୀବ କେମିତି ମୁକ୍ତି ହବ।
ବାସ୍ ବାସ୍।
ତାକୁ କହିବି। କାଲିର ଯୋଉ ପ୍ରଶ୍ନ ମୀମାଂସା ଅମୀମାଂସିତ ରହିଛି, ଜଗନ୍ନାଥଙ୍କ ପାଇଁ ସବୁ ହଉଛି, ଶୁଦ୍ଧି ହେଲ, ମୁଣ୍ଡ ଲଣ୍ଡା ହେଲ, ଲକ୍ଷ୍ମୀ କାହିଁ ବିଧବା ହେଲେନି, ସେ ବିଷୟଟା ଆପଣମାନଙ୍କୁ କହିବି। ହଉ, ଗୋଟାଏ ବାଜୁ କ'ଣ ହେଲା ସେ?
ହଁ, ବାଜୁ ଗୋଟାଏ ହେଲା, କ'ଣ ହେଲା?
ଆମେମାନେ ସମସ୍ତେ ଭୂତ ବୋଲି ମୁଁ କ'ଣ କେବେ ଶ୍ରୋତାମାନଙ୍କୁ କହିବି? ନାରଦ କହିଲେ, ନାରଦ ଗୀତାରେ କହିଲା, ଭୂତ ନାଞ୍ଚ ନର ଶ୍ରେଷ୍ଠ ଜ୍ଞାନୀ ନାଂ ନଚ ଲଭ୍ୟତେ ଏବଂ ଜ୍ଞାନ ନ ଜାନାମି ପୂର୍ବ ଜନ୍ମ ନ ବିଦ୍ୟତେ। ଯେତେ ପ୍ରାଣୀ ଅଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସାର୍, ମନୁଷ୍ୟ ହଉଛନ୍ତି ସର୍ବଶ୍ରେଷ୍ଠ ଭୂତ।
ଆଜ୍ଞା।
କାହିଁକି ଭୂତ? ନା ପଞ୍ଚ ମହାଭୂତରେ ଏ ଶରୀର ସୃଷ୍ଟି।
ଆଜ୍ଞା।
ପଞ୍ଚ ମହାଭୂତ କଣ? ବଳରାମ ଦାସ ଗୋଟିଏ ପଦ ଲେଖିଲେ, କହିଲା ପୃଥ୍ୱୀ ଆପ ତେଜ ବାୟୁ ଇଏ ପଞ୍ଚଭୂତ ଘେ ଓହ ପଞ୍ଚଭୂତ ଜଗତସିଂହପୁର ସେଟିଂ।
ସେଟିଂଟା ହଁ।
କହିଲା ପୃଥ୍ୱୀ ଆପ ତେଜ ବାୟୁ ଓହୋ। ମୋ ବାୟକ ନ ହେଇକିରି କେମିତି ବଜାଉଛି? ଖୋର୍ଦ୍ଧା ଜିଲ୍ଲା ବାୟକ, ଇଏ ଖୋର୍ଦ୍ଧା ଜିଲ୍ଲା ବାୟକ,
କାଳିଆ ଖୋର୍ଦ୍ଧା।
ବୀରର ମାଟି। ପଞ୍ଚଭୂତରେ ଏ ଦେହ ଓହୋ। ଇଏ ଏଡ଼େ ଚାଲାକି ପାଳି ଆଗରୁ ଛାଡ଼ି ଦେଇକିରି ବଇଛି।
2 ଦିନ ହେଲା ଘରକୁ ଯାଇଥିଲା।
କହିଲା କାଦୁଅରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି, ଆଗରୁ ଛାଡ଼ିଦେଲେ ସଇଲା, ଧରା ପଡ଼ିବି ନାହିଁ। ଚା ଯେମିତି ଧରିକିରି ପିଉଛି, ସତିକି ଯେମିତି 10 ଖଣ୍ଡି ଗାଁର ମାମଲଦାରୀ ର। ପୃଥ୍ୱୀ କହିଲେ ମାଟି, ଆପ କହିଲେ ଜଳ, ତାପ କହିଲେ ଅଗ୍ନି, ଗେଡୁଆ, ବାୟୁ କହିଲେ ପାଡ଼।
ଜଳ,
ମୂର୍ଖୁଡ଼େ ତୁ, ବାୟୁ କହିଲେ ପବନ କହୁନୁ, ପାଡ଼ କଣ? ଶୂନ୍ୟ କହିଲେ ଆକାଶ।
ଆକାଶ।
ଇଏ ପଞ୍ଚଭୂତରେ ଶରୀର ସୃଷ୍ଟି ନାହିଁ?
ଆଜ୍ଞା।
ଏମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ମଣିଷ।
ଆମେ କ'ଣ କଲେ ମୁକ୍ତି ପାଇବା? ର ତୁ ତୋ ବାପା ମାଠୁ ଜନ୍ମ ହେଇଛୁ, ତୁ କ'ଣ କଲେ ତୋ ବାପା ମା ଖୁସି ହେବେ?
କହ।
ତୋ ବାପା ମାକୁ ଭିନେ କରିଦେଲେ ତୋ ବାପା ମା ଖୁସି ହେବେ? ଇଏ କୋଉ ବହିରେ ଲେଖା ହେଇଛି? ର କି କାମ କଲେ ଗାଁ ଲୋକ ଖୁସି ହେବେ?
କହ।
କୋଉ କାମ କଲେ ସମାଜ ଖୁସି ହବ?
ଆଜ୍ଞା।
ସମସ୍ତେ ଖୁସି ହେଲେ ଭଗବାନ କହିବେ, ଯାହା ହଉ, ୟାକୁ ମୁଁ ମଣିଷ ଜନ୍ମ ଦେଇଥିଲି, ଇଏ ଠିକ କାମ କରିଛି।
କରିଛି, ହଁ।
ବାବୁ, ଯୋଉ କଥା ତୁମେ ପଚାରିଦେଲ ଆଜି ଭଲ କଥାଟେ ପୁଅ ପଚାରିଲେ।
ବଢିଆ କଥା।
କେଉଁ କାମ କଲେ ଇଏ ବଦ୍ଧ ଜୀବ ମୁକ୍ତି ପାଇବ?
ଆଜ୍ଞା।
ମୁକ୍ତି ପାଇବା ଅର୍ଥ ହଉଛି ମରିବା। ବାପା, ଇଏ ଦୁନିଆରେ କେହି ମରୁନାହାନ୍ତି। ମରିବା କାମ କଲେ ମରିବ ନା।
ଆଜ୍ଞା।
କିଏ ମରୁଛି? ଆରେ ମଲା ନେଇ, ତା ଶରୀର ପୁରୁଣା ହେଇଗଲା, ଆତ୍ମା ତାକୁ ଛାଡି ପୁଣି ନୂଆ ଶରୀରରେ ପହଞ୍ଚିଲା।
ବାସ୍।
ଇଏ ଜୀବ ମରଣ ନିକଟେ, ଏ ଜୀବ
ମରଣ ନିକଟେ,
ଆଉ ଏ ଜୀବ ମରଣ
ନିକଟେ,
ବେଗେ ଚିନ୍ତଇ ଅନ୍ୟ। ଏମିତି ସୂତ୍ରରେ ବୋଲିବ, ପାଳିଆ ପାଳି ଧରିବେ କୋଉଠି, ବାୟକ ବାଜା ବଜେଇବେ କୋଉଠି, ତା ପାଇବନି ଥାକ।
ହଁ ପରା। ମାଇଣ୍ଡ କାମ କରିବନି।
ଇଏ ଜୀବର ମରଣ ନିକଟ ହେଲେ, ଜୀବ କେତେବେଳେ ମରଣ ନା ପୁରୁଣା ହେଇଗଲା ଶରୀର।
ଆଜ୍ଞା।
40 ବର୍ଷ ପରେ ଆପଣଙ୍କ ଶରୀର ଯାହା ଥିଲା ଏବେ ତା ନାହିଁ। 40 ବର୍ଷ ପରେ ଯୋଉ ଖାଦ୍ୟ ଆପଣ ହଜମ କରୁଥିଲେ ଏବେ କରିପାରୁନାହାନ୍ତି। 40 ବର୍ଷ ପୂର୍ବରୁ ଯେତିକି ଦୂରରୁ ଆପଣ ଦେଖିପାରୁଥିଲେ ଏବେ ଦେଖିପାରୁନାହାନ୍ତି।
ନା।
ମଣିଷର ସବୁ ପାର୍ଟ ପୁଳ କ'ଣ ହବ ନା ପୁରୁଣା ହେଇଯିବ। ମଣିଷ ଭିତରେ ମନେ ରଖନ୍ତୁ, 40 ବର୍ଷ ଭିତରେ ଗୋଟେ ରାକ୍ଷସ ମଣିଷ ଶରୀରରେ ପହଞ୍ଚିବ।
ଆଚ୍ଛା।
ଜରା ରାକ୍ଷସ ଆଖି ବାଟେ। 40 ବର୍ଷ ପରେ କହନ୍ତିନି ମତେ ଚାଳିଶା, ଏ ଚାଳିଶା ହେଲା, ଆଉ ଆଖିକି ଦେଖାଯିବ ନାହିଁ। ସେଇ ବାଟେ ମଣିଷ ଶରୀରରେ ଜରା ରାକ୍ଷସ ପ୍ରବେଶ କରିବ, ସବୁତକ ପାର୍ଟ ଦୁର୍ବଳ ହେଇଯିବ।
ଆଜ୍ଞା।
ମଣିଷ ବୁଢା ହେଇଗଲା ପରେ ମୁଣ୍ଡ ଚୂଳ ପାଚିଯିବ।
ଆଜ୍ଞା।
ଚମ ଲୋଚା କୋଚା ହେଇଯିବ।
ଆଜ୍ଞା।
ତାର କିଡନୀ, ହାର୍ଟ, ଲିଭର ସବୁ ଦୁର୍ବଳ ହେଇଯିବ। ଇଏ ଶରୀର ଭିତରେ ଯୋଉ ଆତ୍ମା, ଇଏ କହିବେ ନାଇଁ, ମୁଁ ଆଉ ଏଠି ରହିଲେ ଭଲରେ ରହିପାରୁନି, ଏଠି ଖାଇପାରୁନି, ଶୋଇପାରୁନି, ବସି ପାରୁନି, ଉଠି ପାରୁନି, ନିଶ୍ୱାସ ନେବାକୁ କଷ୍ଟ ହଉଛି, ମୁଁ କାହିଁକି ଆ ଭିତରେ ରହିବି?
ଠିକ ଠିକ ଠିକ।
ଆପଣଙ୍କ ଘର ପୁରୁଣା ହେଇଗଲା ବୋଲି ତାକୁ ଭାଙ୍ଗିକି ନୂଆ ଘର କଲେ। ଇଏ ଶରୀର ଘର ଭିତରେ ଯିଏ ମାଲିକ ଅଛି, ତୋ ଘର ଶରୀର ଯଦି ହେଲା ଗୋଟେ ଘର, ୟା ଭିତରେ ଗୋଟେ ମାଲିକ ଅଛି ନା ନାଇଁ? ଆଉ
ଅଛି ନା ଆଉ ମାଲିକ।
ତୋତେ ତିଆରି କରିଛି କିଏ କହିଲୁ? ତୋ ମନକୁ ତୋ ବାପା ବୋଉ ଯଦି ତିଆରି କରିଛନ୍ତି, ତାହେଲେ ଗୋଟେ ମା ଗର୍ଭରେ ପୁଅ କି ଝିଅ ଅଛି, ସେ କମ୍ପ୍ୟୁଟର କାହିଁ କରୁଛି?
କହୁନ।
ଆଉ ସେ ତୋତେ ତିଆରି କରୁଛି, ସେ କ'ଣ ଜାଣିନାହିଁ? ତୋ ଗାଁର ଯଦି ଗୋଟେ କିଏ ମୂର୍ତ୍ତିକାର ମୂର୍ତ୍ତି ତିଆରି କଲା, ସେ କହିପାରିବନି କୋଉ ମୂର୍ତ୍ତି କରୁଛି ବୋଲି? ଆଉ ତୋ ବାପା ମା ତ ତୋତେ ତିଆରି କରିଛନ୍ତି, ତୁ ପୁଅ କି ଝିଅ କେମିତି ସେ ଜାଣିପାରିଲେ ନାହିଁ?
ଠିକ କଥାରେ।
ତୋ ମା ଭିତରେ, ଗର୍ଭ ଭିତରେ ତୋତେ ଜଣେ ତିଆରି କରିଛି। ମିସ୍ତ୍ରୀ ଘର କୋଉ ଗାଁ କହିବି ନାହିଁ। କବି ହେଲେ ଯଶୋବନ୍ତ ଦାସ।
ଆଜ୍ଞା।
ଜଗତସିଂହପୁର ଜିଲ୍ଲା କବି, ଅଡ଼ଙ୍ଗ ମଠ ମହନ୍ତ।
ହଁ।
କଲା ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ ଭଲାରେ, ସେହି ତୋ ଦେହେ ରହିଲା, ସେହି ତୋ ଦେହେ
ରହିଲା ତ ଏକେ ଜାଣ।
ଆଉ ରଖିଲା ଦଶ ବାଟ,
କବାଟ।
ପୁରେ ରଖିଲା,
କବାଟ ଲଗାଇଲା।
ରଖିଲା ଦଶ ବାଟ, ଲଗାଇଲା କବାଟ।
ରଖିଲା ଦଶ ବାଟ, ଲଗାଇଲା।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ଆଉ ଯେବେ ପାଇବୁ ଭେଟ ମାୟାକୁ ତେବେ,
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ଆଉ ଯେବେ ପାଇବୁ ଭେଟ ମାୟାକୁ।
ଗର୍ବ କରି କହୁନି, ଓଡ଼ିଶାରେ ପାଳିଆ କିଏ ଅଛ? ଆସ, ବିନା ଟ୍ରେନିଂରେ ଧରିଦବ।
ଆଚ୍ଛା, ଠିକ ଠିକ।
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ଆଉ ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ପୁରୁଷେ ବୀଣ ଭଜ ଶ୍ରୀ ହରି, ବଡ଼ ମାୟାବୀ ଜୀବନ।
ପାଲା ଦେଖାଉଛି ନୃସିଂହ ହୋତା। ଖାଇବା ଏଠି ମୋର ଶୁଖୁଆ ମାଛ ଉପରେ ନଜର ନାହିଁ।
ନା।
ଧନ୍ୟ ସେ ବିଷ୍ଣୁ।
ହଁ, ବିଷ୍ଣୁ ବାବୁ, ହଁ।
କ୍ଷୀର ଛେନା ଯୋଗେଇଛି।
ହଁ, ଠିକ ଠିକ।
ମୁଁ ଘରକୁ ଯିବା କଥା ହେଇଥିଲେ ଇଏ ଜଟ ବାବାଠୁ ଗୋଟେ ଛେନାପୋଡ଼ ନେଇ ପଳେଇଥାନ୍ତି।
ଇରେ ଜଟ ଭାଇ ଆଇଲେଣି।
ର ପିଲାମାନେ, ଆଜି ଏ ପୁଅଟି ବଢ଼ିଆ କଥା ମୋତେ ପଚାରି ଦେଇছে।
ଆଜ୍ଞା, ସେଇଥିରେ ତ ଚାଲିବ।
ଏଇ ପୁଅଟି ଆଜି ମୋ ପାଲାର ମଙ୍ଗଳକାରୀ।
ହଁ, ଠିକ।
ର ଯେଉଁ ବିନ୍ଧାଣୀ କହିଲେ କାରିଗରୀ, ସେତେବେଳେ ମହାରଣା ପିଲାକୁ କହନ୍ତିନି ବିନ୍ଧାଣୀ ବୋଲି, ମିସ୍ତ୍ରୀ ଶିଳ୍ପୀ। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ତୁହିଟି ଯା।
ଆଜ୍ଞା,
ତୁମେ ବାପା ତୁମ ଘର ତିଆରି କରିବାକୁ ମିସ୍ତ୍ରୀକି ଡାକିବ, ଇଟା ବାଲି ସିମେଣ୍ଟ ଗୋଡ଼ି ରଡ଼ରେ କରିବ, ସେ ତା ଘରକୁ ଯିବ ନା ତୁମ ଘରେ ରହିବ? କିନ୍ତୁ ତୁମ ଶରୀର ଘରକୁ ଯିଏ ତିଆରି କଲା ଯୋଉ ମିସ୍ତ୍ରୀ, ସେ ଆଉ ତା ଘରକୁ ଗଲାନି, ସେ ତୋରି ଧିଏରେ ରହିଲା।
ଆଜ୍ଞା,
ଏ ତୁ ଘର କରିଛୁ ଯିବା ଆସିବାକୁ
ବାଟ ରଖିଛୁ,
ଝରକା କବାଟ ରଖିଛୁ। ତୋ ଶରୀର ଘରରେ ଯିଏ ରହିଲେ ସେ ଯିବା ଆସିବା କରିବାକୁ 10ଟା ଜାଉଁଳି କବାଟ ଲଗେଇଛି, ଆଉ ଗୋଟେ ବଙ୍କର ଭିତରେ ପଶିବାକୁ ରଖିଛି।
ବାସ୍, ରଖିଛି ବଙ୍କର।
ତୁମେ କଣ ଏବେ ଦେଖଉଛ ବଙ୍କର ଭିତରେ ଲୁଚିଛି? ଦେଖ ସିଏ ବଙ୍କର ଅଣ୍ଡରଗ୍ରାଉଣ୍ଡ ରୁମ୍ କେମିତି।
ଆଚ୍ଛା ଆଚ୍ଛା।
ଠିଆ ଇ ପୁଅ କିରେ ବାପା, ଆରେ ଏ ପାଳିଆର ତ ଗାୟକଠୁ ବେଶୀ ଠାଣି।
ଆଉ
ବାବୁ, ପ୍ରଥମ ବାଟ ତୋର ଦେଖେ ଗୃହ ଦ୍ୱାର, ଯୋଉଥିରେ ଝାଡ଼ା ବସୁଛୁ। ହସନା, ଭଗବାନ କେମିତି ତିଆରି କରିଛି ଏ ଶରୀରକୁ, ଧନ୍ୟ ସେ ଶିଳ୍ପୀ। ମଉସା, ଯେତିକି ଝାଡ଼ା ବସିବା କଥା ବସିବା ପରେ ଦ୍ୱାର ବନ୍ଦ। ଆଉ ଯଦି ଦ୍ୱାର ବନ୍ଦ ନଥାନ୍ତା ମୁଁ କଣ ପାଲା କରିଥାନ୍ତି? ତ ଝାଡ଼ା ହଉଥାନ୍ତା, ପାଲା କଣ କରିଥାନ୍ତି? ର ବାଟ ବନ୍ଦ ଯେତିକି ହବା। ଆଉ ଗୋଟେ ଦ୍ୱାର ଅଛି ବାବୁ, କିଏ ଜାଣିଛୁ? ଲିଙ୍ଗ ଚକ୍ର, ଲିଙ୍ଗ ଦ୍ୱାର। ତାକୁ ଏମିତି ବିନ୍ଧାଣି କରିଛି, ସେ ଗୋଟିଏ ଦ୍ୱାର, ତା ଦେହରେ ବ୍ରହ୍ମଚର୍ଯ୍ୟ ଯାଉଛି, ମୂତ୍ର ଯାଉଛି। ନାଇଁ, ବ୍ରହ୍ମଚର୍ଯ୍ୟ ଯୋଉ ବାଟେ ଯାଉଛି ସେଇ ବାଟେ ଯାଉଛି ପରିସ୍ରା। ପରିସ୍ରା ଗଲା ବେଳକୁ ବ୍ରହ୍ମଚର୍ଯ୍ୟ ଦ୍ୱାର ବନ୍ଦ ନା ନାଇଁ? ବ୍ରହ୍ମଚର୍ଯ୍ୟ ଗଲା ବେଳକୁ ପରିସ୍ରା ଦ୍ୱାର ବନ୍ଦ। ଆଉ ଯୋଉମାନଙ୍କର ପରିସ୍ରାରେ ବ୍ରହ୍ମଚର୍ଯ୍ୟ ପଡ଼େ ସେ ରୋଗା, ତାଙ୍କ ପାଟିକନା ଦାଦିକି ପଚାରୁଛୁ। ଗଲା ଦୁଇ ଚକ୍ର ବା ଦୁଇ ଦ୍ୱାର, ମୁଖ ଦ୍ୱାର ଖାଇବି। ନାସା ଦ୍ୱାର ଦୁଇ, ଇଏ ହୀରାକୁଦୁ ଗେଟ୍। ନାସା ଦ୍ୱାର ଦୁଇ, ୟା ଦେହରେ କବାଟ ଅଛି ନା ନାଇଁ?
ଅଛି
ସାର୍। ଇଏ ନାସା ଦ୍ୱାରରେ କବାଟ ନାହିଁ? କବାଟ ନାହିଁ? ଅଛି। ଏବେ ଖୋଲା ବା କବାଟ କାହିଁ? କବାଟ ଅଛି। ସୂର୍ଯ୍ୟାୟଣରେ ଗଲାବେଳେ କଣ 5 ଆଙ୍ଗୁଳ ପ୍ରାଣ ପବନ, ଚାନ୍ଦ୍ରାୟଣରେ ଗଲେ ବାଁ ନାଖପୁଡ଼ାରେ ଯିବ 7, ବାଁରେ ଗଲେ 5, ଡାହାଣରେ ଯିବ 7। ଏଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପଦ ଲେଖିଲେ, କହିଲେ 11 11 ମିଶି 24,
11 11 ମିଶି 24,
11 11 ମିଶି
11 11 ମିଶି 24,
ଓଲଟାଇଲେ ହେବ 84। 11 11 କେତେ? ଭୁଲ ହେଇଗଲା କି?
ବାଇବୁ ପଚାରିଲ।
ର ଲକ୍ଷ ଲକ୍ଷ ଟଙ୍କାର ହିସାବ କରୁଛି ମୋ ଜଟ ଭାଇ।
ଜଟ ଭାଇ କହିବ। ହଁ।
11 11 କେତେ? ଏଇ 1 10 1 11, 1 10 1 11 ସିନା 22। 11 11 ମ ମୁଁ ଗୋଟେ ଗାର କାଟିଦେବି, ଆଉ ଗୋଟେ ଗାର କାଟିଦେବି, ମୁଁ କହିବି ଇଏ କ'ଣ? ର ଆପଣ କହିବେ ଇଏ ଗାର, ଇଏ ଗାର, ଇଏ ଗେଡୁଆ, ଇଏ ସନାତନ ଦାସ, ସିଏ ମଲା କଙ୍କଡ଼ା ନୃସିଂହ ହୋତା। ର ଟିକେ ଟିକେ ବାପା ନହେଲେ ହବ କେମିତି? ର ସକାଳ ଯାଇ କହୁଛି ମତେ 200 ଟଙ୍କା ଦେ। ତୋତେ କାହିଁ ମୁଁ ଟଙ୍କା ଦେବି? ତୋତେ କାହିଁକି ଦେବି? ଭିକାରୀକି କାହିଁ ନ ଦେବି? ଏ ମାଆକୁ କାହିଁ ନ ଦେବି? ମା ହୁଣ୍ଡିକି ଦାନ କରିଦେଲେ କିଏ କେତେ କୋଟି କୋଟି ଲୋକ ପତି ଦାନ କରୁଛନ୍ତି, ଆମେ କ'ଣ ଦାନ କରିବୁ?
ବାସ୍ ବାସ୍।
ତତେ କାହିଁକି ଦେବି?
ହଁ ବା।
ତେଣୁ ଇଏ ଗାର, ତେଣୁକରି ଇଏ ଗାର ଇଏ ଗାର ମାନେ ଇଏ ଗୋଟେ ଗାର ଇଏ ଗୋଟେ ଗାର ମିଶିଲେ କେତେ ଗାର?
ଯୋଡ଼େ ଗାର।
ମୁଁ କୋଉ ଅଚ୍ୟୁତ କୋଉ ଗାର କହିଛନ୍ତି? ଇଏ ଗାର ଇଏ ଗାର, ସୂର୍ଯ୍ୟାୟନ ଗାର ଚାନ୍ଦ୍ରାୟଣ 7 5 କେତେ?
ବୁଲେଇ ପଚାରୁଛନ୍ତି ଆଉ। 12 12।
11 11 ମିଶି 24, 7 5 ଯାଉଛି ଆସୁଛି କେତେ?
12। 12। 12। 24।
କହିଲା 11 11 ମିଶି 24।
11 11 ମିଶି 24।
ଇଏ 11 11 ମିଶି 24।
11 11। କାହିଁକି?
କାହିଁକି? ତୋ ସ୍ତ୍ରୀ କି ଧୀରେ, ତୋ ସ୍ତ୍ରୀ କି ବ୍ରହ୍ମା ବୁଝେଇ ପାରିବେନି। ତୋ ସ୍ତ୍ରୀ କି ତୋ ସ୍ୱାମୀ ସ୍ତ୍ରୀର କଳି ଲାଗିଥିଲା, ମାମଲତକାରୀ ଗାଁରୁ ଗଲେ ବସିଲେ, ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ମୁଖ୍ୟ ମାମଲତକାରୀ ବସିଲେ, ନିଶାପ ହେଲା? କାହିଁକି ହେଲାନି?
କାମୁଡ଼ିଦେଲା ଆଉ।
ହଁ,
ଭଦ୍ରରେ କାମୁଡ଼ିଦେଲା।
ଭଦ୍ରଲୋକକୁ କାମୁଡ଼ି ଦେଲା କିଏ?
କାମୁଡ଼ିଦେଲା ପରା।
କୁକୁର? ଆଉ ତୋ ସ୍ତ୍ରୀ କାହାକୁ କାମୁଡ଼ିନି? ଠିଆ ହ, 5 ମିନିଟ୍ ଯାଉ ବରଂ ସତ କଥା କହିଦେବି। ଏବେ ସବୁ କ'ଣ ମହିଳା ସମିତିରେ ଲୋନ କ'ଣ କରୁଛନ୍ତି? କ'ଣ ସେ କିସ୍ତି?
କିସ୍ତି, ହଁ।
ତୋ ସ୍ତ୍ରୀ ଉଠେଇଥିଲା?
ହଁ।
ସେ ଟାଏ ଭିଡ଼ି ଯୋଉ କୋଟ ପିନ୍ଧିକିରି ଆସନ୍ତିନି ଆଦାୟ କରିବାକୁ, ସେ ଆଇଲା ବେଳକୁ ତୋ ସ୍ତ୍ରୀ ଘରେ ରହେ?
ନା, ବାରିଆଡ଼େ ପଳେଇବ।
ଦିନେ ସେ ଲୋକ କ'ଣ କଲା ନା ଟାଇମ୍ ଚେଞ୍ଜ କରି ଆଇଲା।
ଆସିଲା।
ଆସିଲା ବେଳକୁ
ମୋ ସ୍ତ୍ରୀ ଖାଇ ବଇଛି।
ତୁ?
ମୁଁ ଖଟ ଉପରେ ବଇଛି।
ତୋର କ'ଣ ଖଟ ଅଛି?
ହଁ, ଏବେ ଗୋଟେ ଆଣିଛି।
ଆଚ୍ଛା ଆଚ୍ଛା, ସେ ଦାଣ୍ଡ ଦୁଆର ମେରେ ସେ ଯୋଉ କିସ୍ତି ବାଲା କ'ଣ କହିଲା? ତୁ ତ ସେଇଠି ଥିଲୁ ଶୁଣିଥବୁ, କହ।
ରାଗିଗଲା।
ହୁଁ।
ତମେ ଆଣିଲ ଟଙ୍କା, ଗାମଲା ଟଙ୍କା ଆଣିଲେ, ସମସ୍ତେ ଦେଲେ, କିନ୍ତୁ ମୁଁ ଯେତେବେଳେ ଆଉ ତମେ ରହୁନା ଘରେ।
ହଁ। ହଁ। ହୁଁ। ମୁଁ ଆଇଲା ବେଳକୁ ତୁମେ ପଳଉଛ।
ପଳଉଛ।
ଏଇ କିଏ କୁରୁକୁରୁ ହଉଛି ସେଠି?
ମୋ ସ୍ତ୍ରୀ।
ତୁମେ ତୋ ସ୍ତ୍ରୀ କ'ଣ କଲା?
ରାଗିଲା ଆଉ।
ରାଗିକିରି କ'ଣ କଲା? କିସ୍ତି ବାଲା ଗର୍ଜନ କରୁଛି, ତୋ ସ୍ତ୍ରୀ କ'ଣ କଲା?
ଖାଇ ବଇଥିଲା।
ହଁ।
ହାତ ଧୋଇ ଦେଇକିରି ଦାଣ୍ଡକୁ ଡେଇଁ ପଇଲା ଆଉ।
ହଁ। ଡେଇଁଲା କାହିଁକି?
ମାନେ ମାଡ଼।
କଲା?
ତା ଗାଲକୁ କାମୁଡ଼ି ଦେଲା।
କ'ଣ ହେଲା?
ତା ଗାଲକୁ କାମୁଡ଼ି ଦେଲା।
କିସ୍ତି ବାଲା ଗାଲୁକୁ
କାମୁଡ଼ି ଦେଲା।
କାମୁଡ଼ି ଦେଲା ନା କିସ୍ ଦେଲା?
ୟା ସ୍ତ୍ରୀର ଦୋଷ ଅଛି। ଗୋଟେ ଗୋଟେ ଲୋକ ଅଛନ୍ତି ନ ପାରିଲେ କାମୁଡ଼ି ଦେବେ, ଇଏ କାମୁଡ଼ି ଦବ। ତେଣୁକରି ବାପା ତୋ ଘରକୁ ଯିବା ଦରକାର ନାହିଁ କି କାମୁଡ଼ା ଖାଇବା ଦରକାର ନାହିଁ।
ତାକୁ କିଏ ତାକୁ କିଏ ବୁଝେଇବ? ବରଞ୍ଚ ତୁ ତାକୁ ପାଲାକୁ ନେଇ ଆ, ମୁଁ ବୁଝେଇଦେବି।
କାଲି ଯାଇଥିଲା, ୟାକୁ କାମୁଡ଼ି ଦେଇଛି, ସେ ପଳେଇ ଆଇଛି।
ଦେଖୁନା ତା ଅବସ୍ଥା କଣ ହେଇଛି।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। 11 11 ମିଶି ଓଲଟେଇଲେ ହେବ 84। 24 24 କେତେ? 4 8 48। 48 କି ଓଲଟେଇଲେ?
8 4 84।
84। ଆମେ କ'ଣ ବୁଝାଏ? ଚର୍ମ ବେଢ଼ିଛି ସିନା 84 କି,
ଚର୍ମ ବେଢ଼ିଛି ସିନା 84।
ଚର୍ମ ବେଢ଼ିଛି ସିନା 84 କି,
ଚର୍ମ ବେଢ଼ିଛି ସିନା 84 କି,
ଗୀତ ତୁ ଦିଅ ନୀଳ ଗିରିବାସୀ କି।
ଆଉ ଗୀତ
ଇଏ ଫାଙ୍କେ ସୂତ୍ର ତୁ ପାଇବୁ କୋଉଠୁ?
ନା।
କେବଳ ଯାଜପୁର ଜିଲ୍ଲାରେ ଜଣେ ଗାୟକ, ସେ କିଏ?
ବୈରାଗୀ।
ବୈରାଗୀ ବେହେରା।
ହଁ।
ଆଉ ସାଡ଼କୁ ଯିବିନି। ସାରେ, ଆମ ଶରୀରରେ ଚର୍ମ କ'ଣ 84 କି ବେଢ଼ିଛି? ଟିକେ ସାର୍ ଲକ୍ଷ୍ୟ ଦିଅନ୍ତୁ ଆଡ଼େ।
ହଁ ବା।
ଆମ ଶରୀରର ମାପ କେତେ ଆଙ୍ଗୁଳ? 84 ଆଙ୍ଗୁଳ। ଯେମିତି 11 ଅର୍ଥ ହବ ସେ ସେମିତି ହବ।
ଆଚ୍ଛା।
ଯିଏ 84 ସେ 84 ନୁହଁ।
ହେଇଲୋ ବାପ, କି ପାଲା ଆଜି ହଉଛି କି?
84 84।
ଆଜ୍ଞା।
84 84। ଇଏ କ'ଣ ଲେଖିଲେ ଭକ୍ତଚରଣ ଦାସ, ଖୋର୍ଦ୍ଧା ଜିଲ୍ଲାର କବି? ଚର୍ମ ବେଢ଼ିଛି ସିନା 84 କି ନା 84 କି? ସଂଖ୍ୟାରେ ଲେଖେ 84, ତାକୁ ଓଡ଼ିଆରେ ଲେଖିଲେ କ'ଣ ହବ? 84। ଇଏ କହିଛନ୍ତି 84।
84 କହିଛନ୍ତି, ହଁ ବା।
84 କହିଲେ ଚାରିପଟକୁ।
ଚାରିପଟକୁ।
ଶରୀରର ମାପ 88 ଅଙ୍ଗୁଳ। ଆମେ ଏଇଠୁ ଏଇ ଯାଏ 84, ଆଡ଼କୁ 4 8।
ହଁ।
ଅର୍ଥ ବୁଝିଲେ ଯାଇକି ହବ। ମୁଁ ବୁଝେଇଦେବି ଆଜି ଲକ୍ଷ୍ମୀ ପ୍ରକୃତରେ ଜଗନ୍ନାଥଙ୍କର କ'ଣ, କ'ଣ ପାଇଁ ସେ ବିଧବା ହେଲେନି। ଲକ୍ଷ୍ମୀ ଜଗନ୍ନାଥଙ୍କର ମା ନୁହଁ। ପୁଅ ସ୍ତ୍ରୀ ତୋର କେତେବେଳେ ମା ଜାଣିଛୁ? ଗୋଟି ଗୋଟି କରି କହିବି ଯେତିକି ମୋ ମା କୃପାରୁ ମୁଁ ଜାଣିଛି।
ହଁ, ତାଙ୍କୁ ଡାକିଦିଅ ଏଟା।
ର, ତାଙ୍କୁ ଡାକିବା ଦରକାର ନାହିଁ। ନାସା ଯୋଡ଼ିଏ ଦ୍ୱାର, ମୁଖ ଯୋଡ଼ିଏ ଦ୍ୱାର, ଗୋଟିଏ ଦ୍ୱାର। କେତେ ହେଲା? ଏ ମୁଖ ନାସା ଇଏ ଦୁଇ, ଚାରି ଦ୍ୱାର। ହଁ, କାହିଁକି ନା ନାସା ଦୁଇ, ମୁଖ ତିନି, ଲିଙ୍ଗ ଗୃହ ପାଞ୍ଚ, କର୍ଣ୍ଣ କବାଟ ଅଛି ନା ନାହିଁ?
ହଁ, ଅଛି ନା।
ଜଟ ବାବୁ, ତୁମେ ଶୋଇ ପଡ଼ିଲା ପରେ ଆମେ ତୁମ ବିରୁଦ୍ଧରେ କ'ଣ କଲୁ? ମନେକର ତୁମେ ଶୋଇପଡ଼ୁଛ, ମୁଁ କହିଲି, କ'ଣ ଛେନା କାହିଁ ବାଗ ନାଗୁନି? କିଏ କହିଲା ବାଗ ନାଗୁଛି? ତୁମେ ଶୁଣିପାରିବ? ତୁମ ଦୁର୍ନାମ କି ସୁନାମ ଆମେ କହିଲୁ, ଶୁଣିବ? ଏ ଯଦି କାନରେ ଦ୍ୱାର ନାହିଁ, ମଣିଷ ଶୋଇଲା ପରେ ଶୁଣି କାହିଁ ପାରୁନାହିଁ? କେମିତି ତିଆରି କରିଛି ଏ ବିଶ୍ୱକର୍ମା ଶରୀରକୁ?
ବାସ୍।
ଆଜି ସେଇ ତିଆରିକି ଲକ୍ଷ୍ୟ କରି ସୁଦର୍ଶନ ଚକ୍ର, ବ୍ରହ୍ମ ଚକ୍ର। କଣ ପୁଅ ବୁଝୁଛୁ? ଇଏ ଭାରତ ବର୍ଷର ଋଷି ମୁନି ମାନେ ତିଆରି କରି ଥୋଇଥିଲେ ବୋଲି ଆଜି ଏ ସୈନିକ ମାନେ ବିଜୟର ପତାକା ଉଡ଼ଉଛନ୍ତି।
ଉଡ଼ଉଛନ୍ତି।
ଆଉ ସାଡ଼କୁ ଯିବି ନାହିଁ ପୁଅ।
7.5 ହେଲା।
ଚକ୍ଷୁ ଦୁଇ।
ନଅ।
ଆଖିରେ ନାହିଁ କି ପଣ୍ଡିତେ ପଲକ?
ହଁ, ଅଛି ନା।
ଆ? ଆଖିରେ ପଲକ ନାହିଁ? ଯେତେବେଳେ ଶୋଇ ପଡୁଛ, ଆଖି ଖୋଲା ନା ବନ୍ଦ? କବାଟ ଦେଖ, ଜାଉଁଳି କବାଟ।
ପଡ଼ିଗଲା ଆଉ।
ପାଟିରେ ଜାଉଁଳି କବାଟ।
ପଡ଼ିଗଲା ଆଉ।
କେମିତି ତିଆରି କରିଛି?
କରିଛି ବିନ୍ଧାଣି ସେ।
ଆଉ ଗୋଟିଏ ହଉଛି ବଙ୍କର। ଅଣ୍ଡରଗ୍ରାଉଣ୍ଡ ଘର ଦେଖିଛୁ? କୁନି କୁନି ପିଲାମାନଙ୍କର ମୁଣ୍ଡରେ ଯୋଉ ଧୁକୁ ଧୁକି ଦୁଆର, ଶେଷରେ କ'ଣ ହୁଏ? ଶେଷରେ ହାଡ଼ ତିଆରି ହୁଏ ନା, ସେ କ'ଣ ଚମ ଉପରେ ଢାଙ୍କୁଣୀ ଥାଏ ନା?
ହଁ, ଠିକ।
ଇଏ ହଉଛି ଅଲେଖ କୁଣ୍ଡ, ଅଲେଖ କୁଣ୍ଡ। ଇଏ ପଛରେ ଏଠି ଲାଗେ ଦ୍ୱାର। ଇଏ ଏଠି ଅଣ୍ଡରଗ୍ରାଉଣ୍ଡ ରୁମ୍। ଇଏ ଏଇଠି ରୁହନ୍ତି କିଏ? ଇଏ ମୂର୍ଦ୍ଧନୀ ଏଇଠି ରୁହନ୍ତି, ଏ ଶରୀରକୁ ଯିଏ ତିଆରି କରି। କହିଲା, ଏ ଦେହେ ଜଗନ୍ନାଥ ଛନ୍ତି, ମିଛରେ ପ୍ରତିମା ପୂଜୁଛି।